ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ଶ୍ରୀ ବଡ଼ଦାଣ୍ଡ ଦର୍ଶନ କରୁ କରୁ ଶ୍ରୀରାମଙ୍କର ପରମ ଭକ୍ତ ଭକ୍ତରାଜ ହନୁମାନଙ୍କର ଦର୍ଶନ କରୁଛନ୍ତି। ଆମର ଦକ୍ଷିଣ ଦ୍ୱାରର ହନୁମାନଙ୍କର ଦର୍ଶନ ଯେତେବେଳେ ମିଳିଯାଇଛି, ଆଜି ସହଜରେ ମଙ୍ଗଳବାର, ଭକ୍ତମାନେ ସେଠି ସନ୍ଧ୍ୟାକାଳୀନ ହନୁମାନଙ୍କର ଆଳତୀ ମଧ୍ୟ ଦର୍ଶନ କରିବାକୁ ଉପସ୍ଥିତ ରୁହନ୍ତି। ପ୍ରତିଦିନ ଆଳତୀ ଦର୍ଶନ କରନ୍ତି। ଆଳତୀ ଦର୍ଶନ ଦ୍ୱାରା ଗୋଟିଏ ଗୋଟିଏ ଦୀପ ମଧ୍ୟ ଜାଳିବାର ଆମେ ଦେଖୁଛେ। ଭକ୍ତମାନେ ହନୁମାନଙ୍କର ସମ୍ମୁଖରେ ନିଜର ଦୀପଟିଏ ଜାଳି ନିଜର ପ୍ରାର୍ଥନା ସେ କରୁଛନ୍ତି। ଇଏ ବଡ଼େ ହନୁମାନ, କେଡ଼େ ବଡ଼ ହନୁମାନ! ଯେଉଁ ରୂପ ତାଙ୍କର ଦେଖୁଛନ୍ତି, ଯେଉଁ ମୁହଁକୁ ଦେଖୁଛନ୍ତି ପ୍ରଭୁ ହନୁମାନ ମହାରାଜଙ୍କର, ଇଏ ବିରାଟ ରୂପ। କାରଣ ବଡ଼େ ହନୁମାନଙ୍କ ନାଁ ଦକ୍ଷିଣ ଦ୍ୱାର ହନୁମାନ, ବଡ଼େ ହନୁମାନ। ସାଧାରଣତଃ ଶ୍ରୀକ୍ଷେତ୍ରବାସୀ ପ୍ରତି ଶନିବାର ମଙ୍ଗଳବାର ଦକ୍ଷିଣକାଳୀ ହନୁମାନଙ୍କୁ ଏବଂ କାକୁଡ଼ି ଖାଇଙ୍କୁ ଦର୍ଶନ କରନ୍ତି। କାରଣ ଗୋଟିଏ ସ୍ଥାନରେ କିଛି କିଛି ଦୂରତ୍ୱରେ ଏମାନେ ଉପାସନା ହେଉଛନ୍ତି। ଦକ୍ଷିଣ ଦ୍ୱାରରେ ହନୁମାନ, ଦକ୍ଷିଣ ଦ୍ୱାରର ହନୁମାନଙ୍କ ନିକଟରୁ ଅନତି ଦୂରରେ କାକୁଡ଼ି ଖାଇ, ମା କାକୁଡ଼ି ଖାଇ, ତାଙ୍କଠୁ ଅନତି ଦୂରରେ କାଳିକା ଦେବୀ ସାହିରେ ମା ଦକ୍ଷିଣ କାଳୀ। ଏଭଳି ଭାବରେ ଶନିବାର ମଙ୍ଗଳବାର ଆସିଲେ ଦକ୍ଷିଣ କାଳୀଙ୍କର ଦର୍ଶନ, ଶ୍ୟାମା କାଳୀଙ୍କର ଦର୍ଶନ, ଶ୍ୟାମା କାଳୀଙ୍କର ଦର୍ଶନ ସରି ହନୁମାନଙ୍କର ଦର୍ଶନ, କାକୁଡ଼ି ଖାଇଙ୍କର ଦର୍ଶନ, ଏଭଳି ଭାବରେ ସନ୍ଧ୍ୟାକୁ ସିଏ ଦର୍ଶନରେ କାଟି ଦେଇଥାନ୍ତି। ଯେଉଁମାନେ ପ୍ରତ୍ୟହ ନିତ୍ୟ ପ୍ରତିଦିନ ଦର୍ଶନ କରିବାକୁ ଆସିଥାନ୍ତି। ଏବଂ ଏ ସମସ୍ତ ଦର୍ଶନ ପରେ ପତିତ ପାବନଙ୍କର ଦର୍ଶନ ମଧ୍ୟ ନିତ୍ୟ ପ୍ରତିଦିନ କରିବାକୁ ଆସିଥାନ୍ତି। ପତିତ ପାବନଙ୍କର ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। କାରଣ ପ୍ରାୟତଃ ଯେତେବେଳେ ସନ୍ଧ୍ୟା ଆସିଯାଏ, ଏ ସନ୍ଧ୍ୟା ମୁହୂର୍ତ୍ତଟି ଦେବତାଙ୍କୁ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ଥାଏ, ଉତ୍କଣ୍ଠା ଥାଏ। କେହି କେହି ସନ୍ଧ୍ୟା ସମୟରେ ଦର୍ଶନର ଉତ୍କଣ୍ଠା ରଖିଥାନ୍ତି ତ କେହି ପୁଣି ଘରର କାମ ସବୁ ସାରି ଦେଇକି ରାତ୍ରରେ ମଧ୍ୟ ପ୍ରଭୁଙ୍କର ଦର୍ଶନାର୍ଥୀ ହୋଇକି ଆସିଥାନ୍ତି। କିନ୍ତୁ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଏ ଅଭିଳାଷ, ଏ ଆଶା ମନ ଭିତରେ ତାଙ୍କର ରହିଥାଏ। ସନ୍ଧ୍ୟା ହଉ, ରାତ୍ର ହଉ, ଦିବସ ହଉ, ମଧ୍ୟାହ୍ନ ହଉ, ଦିନ ଭିତରେ ମୁଁ ଦେବତାଙ୍କୁ ଦର୍ଶନ କରିବି, ଏ ଭାବନାର ବ୍ୟକ୍ତିତ୍ୱ ମଧ୍ୟ ରହିଥାନ୍ତି। ଏବଂ ପ୍ରତିଦିନ ଦର୍ଶନ କରିବାର କରିଥାନ୍ତି ଏବଂ ଦର୍ଶନ କରିବାର କ୍ରମରେ ସେ ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ପାଇଁ ଆସିଥାନ୍ତି। ତେବେ ଇଏ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ସମସ୍ତ ଦେବତାଙ୍କର, ସମସ୍ତ ଦେବୀଙ୍କର ଦର୍ଶନ। ଏଭଳି କୌଣସି ସ୍ଥାନ ଅଛି ବ୍ରହ୍ମାଣ୍ଡରେ ଯେଉଁଠି ଯମଦଣ୍ଡ ନଥାଏ? ଆପଣଙ୍କୁ ଏମିତି ସ୍ଥାନ କ'ଣ ଅଛି ଯେଉଁ ସ୍ଥାନରେ ଯମର ଦଣ୍ଡ ନଥାଏ, ଯମର କର୍ତ୍ତୃତ୍ୱ ନଥାଏ? ନା ନା, ଏଇ କ୍ଷେତ୍ର, ଏଇ ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଯେଉଁ କ୍ଷେତ୍ରରେ ଦର୍ଶନ କରୁଛନ୍ତି, କଳା ଘୋଡ଼ାଟିଏ, କଳା ଘୋଡ଼ା ଧଳା ଘୋଡ଼ାରେ ବସନ୍ତି କିଏ? ଜଗା ବଳିଆ, ଦୁଇ ଭାଇ ବସିବେ ସିଏ। ଏବଂ ଯୁଦ୍ଧ କ୍ଷେତ୍ରରେ ଯେମିତି ରଣଭୂମିକି ଗଲା ଭଳି ଇଏ ବି ମଧ୍ୟ ବସିଛନ୍ତି। ଖଣ୍ଡା, ଢାଲ, ତୀର ସବୁକିଛି ରହିଛି। ଇଏ ହିଁ ଯୁଦ୍ଧ କରିବାକୁ ଯାଉଛନ୍ତି, ଏ ରଣଭୂମିକି ଯାଉଛନ୍ତି, ରଣକ୍ଷେତ୍ରକୁ ଯାଉଛନ୍ତି। ଧର୍ମକ୍ଷେତ୍ରରୁ ରଣକ୍ଷେତ୍ରକୁ ମଧ୍ୟ ପ୍ରଭୁ ଯାଆନ୍ତି। କାହା ପାଇଁ? ଭକ୍ତ ପାଇଁ। ଯେଉଁ ଯୁଦ୍ଧ କରିବାକୁ ପଡ଼ିଥାଏ, ଯୁଦ୍ଧ କରିବାକୁ ମଧ୍ୟ ଭଗବାନ ପଛେଇ ନଥାନ୍ତି। ହନୁମାନ ମହାରାଜଙ୍କୁ ଧରିଛନ୍ତି ହାତରେ, ଦେଖୁଛନ୍ତି ଭକ୍ତମାନେ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ସେଇ ଯେଉଁ ହନୁମାନଙ୍କୁ ସେ ଉପାସନା କରନ୍ତି, ଯେଉଁଠି ରାମଚରିତ ମାନସ ହୋଇଥାଏ, ସୁନ୍ଦରାକାଣ୍ଡ ହୋଇଥାଏ, ସେଇ ସ୍ଥାନମାନଙ୍କରେ ହନୁମାନ ବିରାଜମାନ କରନ୍ତି। ଉପାସିତ ହନୁମାନଙ୍କୁ ସଙ୍ଗରେ ନେଇ ସ୍ୱତନ୍ତ୍ର ଭାବରେ ତାଙ୍କର ଆସ୍ଥାନଟିଏ କରିଥାନ୍ତି।
ହନୁମାନ ମହାରାଜ ବସିବା ପରେ ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା ଏସବୁ ପାଠ କରାଯାଇଥାଏ। ହନୁମାନଙ୍କ ପାଖରେ ଦୀପଟିଏ ଜାଳି ଦେଇଛନ୍ତି ଭକ୍ତମାନେ। ଆଜି ଅଧିକ ଦୀପ କାହିଁକି ନା ଆଜି ମଙ୍ଗଳବାର ବୋଲି। ମଙ୍ଗଳବାର ଶନିବାରରେ ଅଧିକ ଦୀପ ଭକ୍ତମାନେ ଜଳେଇଥାନ୍ତି। ତେବେ ଆମେ କହୁଥିଲେ ଯମଦଣ୍ଡ କେଉଁଠି ନାହିଁ ବ୍ରହ୍ମାଣ୍ଡରେ, ବିଶ୍ୱରେ କେଉଁଠି ଯମଦଣ୍ଡ ନଥାଏ ନା ଏଇ କ୍ଷେତ୍ରରେ ଯମଦଣ୍ଡ ନଥାଏ, ଯମର କର୍ତ୍ତୃତ୍ୱ ନଥାଏ। ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର 10 ଯୋଜନ ବିସ୍ତୃତ ଇଏ। ଏ କ୍ଷେତ୍ର ପରିସୀମା 10 ଯୋଜନ ବୋଲି କୁହାଯାଏ। ଯେଉଁଠି ତୀର୍ଥରାଜ, ଯେଉଁଠି ଭକ୍ତରାଜ, ଯେଉଁଠି କ୍ଷେତ୍ରରାଜ, ଯେଉଁଠି ଦେବତାଙ୍କର ରଜା ଅଛନ୍ତି, ଇଏ ହେଉଛି ସେଇ କ୍ଷେତ୍ର। ଭକ୍ତରାଜଙ୍କୁ ଦେଖୁଛେ, ଭକ୍ତରାଜ କିଏ ନା ହନୁମାନ। ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ଯାହାର ମନରେ ଭକ୍ତି ଆସୁନଥିବ ସେ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ, ଆପେ ଆପେ ଭକ୍ତି ରସରେ ସେ ବୁଡ଼ିଯିବେ, ଆପେ ଆପେ ଭାବରସରେ ବୁଡ଼ିଯିବେ। କାରଣ ପ୍ରଭୁଙ୍କ ହନୁମାନଙ୍କର ନାମ ଧରି ବା ହନୁମାନଙ୍କର ଉପାସନା କରି ଶ୍ରୀରାମଙ୍କ ନାମକୁ ଉଚ୍ଚାରଣ କରେ, ଅବିଳମ୍ବେ ସେ ଭକ୍ତି ରସରେ ବୁଡ଼ି ଯାଇଥାଏ। ଆଉ ବୁଡ଼େଇ ଦିଅନ୍ତି କିଏ ନା ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ବୋଲି କୁହାଯାଏ। ଯାହା ମନରେ ହୃଦୟରେ ଭକ୍ତି ଆସୁନଥିବ ତା ହୃଦୟରେ ଭକ୍ତି ଦେଇ ଦିଅନ୍ତି। ଭକ୍ତି ସୃଷ୍ଟି କରିବା ଦେବତା ଠାକୁର ହେଉଛନ୍ତି ହନୁମାନ। ତେଣୁ ହନୁମାନ ନିତ୍ୟ ଚଳପ୍ରଚଳ କର, କାରଣ ସେ ଚିରଞ୍ଜୀବୀ। ହନୁମାନ ଚିରଞ୍ଜୀବୀ ବୋଲି କୁହାଯାଏ। ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ମଧ୍ୟ ରହିଛନ୍ତି। ଯେଉଁଠି ହନୁମାନ ପ୍ରଭୁଙ୍କର ଶ୍ରୀରାମଙ୍କର କଥା ପଡ଼େ, ଯେଉଁଠି ପ୍ରଭୁଙ୍କର କଥା ପଡ଼େ, ସେଠି ହନୁମାନ ସର୍ବାଗରେ ସର୍ବପ୍ରଥମେ ଯାଆନ୍ତି, ସର୍ବଶେଷରେ ସିଏ ଆସନ୍ତି। ଯେଉଁଠି ପ୍ରଭୁଙ୍କ କଥା ଚାଲେ, ଶ୍ରୀରାମ ପ୍ରଭୁ ଶ୍ରୀରାମଙ୍କର କଥା କହୁ କହୁ ଶ୍ରୀରାମଙ୍କୁ ଆମେ ମଧ୍ୟ ଦର୍ଶନ କରୁଛେ। ସେ ହନୁମାନଙ୍କର ମନ୍ଦିର ଯେଉଁ ଦକ୍ଷିଣ ଦ୍ୱାର, ହନୁମାନଙ୍କର ଉପରି ଭାଗରେ ପ୍ରତିମୂର୍ତ୍ତି ରହିଛନ୍ତି ପ୍ରଭୁ ଶ୍ରୀରାମଙ୍କର। ଏବଂ ସେଇ ଶ୍ରୀରାମଙ୍କୁ ଦର୍ଶନ କରି ରାମ ଲକ୍ଷ୍ମଣ ସୀତା ମଧ୍ୟ କୁହାଯାଏ। ତ୍ରେତୟା ଯୁଗରେ ଯେତେବେଳେ ଆମେ କହୁଛେ ପ୍ରଭୁ ଶ୍ରୀରାମଙ୍କର କଥା, ହନୁମାନ କେବଳ ଜନ୍ମ ହେଇଥିଲେ କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ସେବା କରିବା ପାଇଁ। ଏଭଳି ସେବା ସିଏ କରିଛନ୍ତି, କିଣି ନେଇଛନ୍ତି ଭଗବାନଙ୍କୁ ହନୁମାନ। ହନୁମାନ ମଧ୍ୟ ଏଭଳି ଭାବରେ ତାଙ୍କର ସେବା କରିଛନ୍ତି, ଅତ୍ୟନ୍ତ ପ୍ରସନ୍ନ ପ୍ରଭୁ ଶ୍ରୀରାମ ହୋଇଥାନ୍ତି। ପୁତ୍ର ଭଳି ସେ ସ୍ନେହ କରନ୍ତି ହନୁମାନଙ୍କୁ, ନିଜର ପୁତ୍ର ଭଳି ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ସ୍ନେହ କରନ୍ତି। ମା ମଧ୍ୟ ସୀତା ମଧ୍ୟ ଅତ୍ୟନ୍ତ ସ୍ନେହରେ ବାନ୍ଧିଥାନ୍ତି ହନୁମାନଙ୍କୁ। ହନୁମାନଙ୍କର ଉପାସକ ବା ହନୁମାନଙ୍କର ଉପାସନା ଦ୍ୱାରା ଆମେ ଯେତେବେଳେ କହୁଛେ ଗୋଟିଏ ସୁସ୍ଥ ମାନସିକତା ଦରକାର। ମନ ଯଦି ସୁସ୍ଥ ଥାଏ ତାହେଲେ ସବୁ ଦିନ ଯାକ ସୁସ୍ଥ ଯିବ, ସବୁ କାମ ସୁସ୍ଥ ରହିବ। ମନ ଯଦି ଟିକିଏ ବିଗିଡ଼ିଯାଏ ତେବେ କୌଣସି କାର୍ଯ୍ୟ ଆପଣଙ୍କୁ ସଠିକ୍ ଲାଗିବନି, କୌଣସି କାର୍ଯ୍ୟରୁ ଆପଣ ଶାନ୍ତି ସନ୍ତୋଷ ଲାଭ କରିବେନି। ତେଣୁ ମନ ଉପରେ ପ୍ରଭାବ, ମନକୁ ନିୟନ୍ତ୍ରଣ କରିବା ପାଇଁକି ସେ ଶକ୍ତି ହେଉଛି ହନୁମାନଙ୍କର ଅଛି। ହନୁମାନଙ୍କ ସମ୍ମୁଖରେ ଯିଏ ଯାଏ, ହନୁମାନଙ୍କ ସିନ୍ଦୁରକୁ ଲଗାଏ, ହନୁମାନଙ୍କୁ ଦୀପ ଦିଏ, ହନୁମାନଙ୍କର ଚାଳିଶା ପଢ଼େ, ହନୁମାନଙ୍କର ଦର୍ଶନ କରେ, ତାର କୌଣସି ପ୍ରକାର ମନ ବିଚଳିତ ବିବ୍ରତ ହୋଇନଥାଏ, ସଂଯମତା ଭାବ ଆସିଥାଏ। ହନୁମାନଙ୍କର ଯିଏ ଦର୍ଶନ କରନ୍ତି ତାର ସଂଯମତା ଭାବ ଆସିଥାଏ। ପ୍ରତି କ୍ଷେତ୍ରରେ ସଂଯମତା ସିଏ ରକ୍ଷା କରେ।
ଉଚ୍ଚାରଣରେ ସଂଯମତା ରହେ, ଆଚରଣରେ ମଧ୍ୟ ସଂଯମତା ରହେ। ଯେଉଁ ସଂଯମତା ଦ୍ୱାରା ହିଁ ସ୍ଥିରତା ଆସିଯାଇଥାଏ ହନୁମାନଙ୍କର ଦର୍ଶନ ଦ୍ୱାରା। ତେଣୁ ଆଜି ଆମେ ଦେଖୁଛେ ପତିତ ପାବନଙ୍କର ଗୁମୁଟରେ ଗହଳ, ପତିତ ପାବନ ଦେବଙ୍କୁ ଦର୍ଶନ କରିବାକୁ। ଏପଟେ ଦକ୍ଷିଣ ଦ୍ୱାର ହନୁମାନଙ୍କ ନିକଟରେ ମଧ୍ୟ ଭକ୍ତ ଗହଳ କରିଛନ୍ତି ହନୁମାନଙ୍କର ଦର୍ଶନ କରିବାକୁ। କହିଲେ ଏଇ କ୍ଷେତ୍ର ହେଉଛି ଯମର ଦଣ୍ଡ ଯେଉଁଠି ନଥାଏ, ଯମଦଣ୍ଡ ନଥାଏ, ତୀର୍ଥରାଜ ମହୋଦଧି ଯେଉଁଠି ସମୁଦ୍ର ସଲିଳରୁ ସମୁତ୍ଥିତ ହୋଇ ବାଲୁକା ରାଶି ବେଷ୍ଟିତ ମଧ୍ୟସ୍ଥଳ, ଏହାର ମଧ୍ୟସ୍ଥଳ ବୃହତ ନୀଳପର୍ବତ ଦ୍ୱାରା ପରିଶୋଭିତ ବୋଲି ବର୍ଣ୍ଣନା ମଧ୍ୟ କରାଯାଇଛନ୍ତି। କେଉଁଠାରେ ଯମଦଣ୍ଡ ନଥାଏ? ଶ୍ରୀକ୍ଷେତ୍ରରେ ଯମଦଣ୍ଡ ନଥାଏ। ଦେବୀ ଲକ୍ଷ୍ମୀ ଯମକୁ କହିଛନ୍ତି ଯେ କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହଁ। କଳ୍ପର ଅବସାନ ହେଲେ ତା ମଧ୍ୟ ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହେଁ। ଖାଲି ଯମ ନୁହନ୍ତି, ବ୍ରହ୍ମା ଦିଗପାଳମାନଙ୍କର ମଧ୍ୟ ଏ କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ। କେବଳ ସ୍ୱାମିତ୍ୱ ରହିଛି କାହାର ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କ ଛଡ଼ା ଏ କ୍ଷେତ୍ରରେ କାହାର କର୍ତ୍ତୃତ୍ୱ ସ୍ୱାମିତ୍ୱ ରଖିନାହାନ୍ତି। ତେଣୁ ନିଜେ ମା ଯମକୁ କହିଛନ୍ତି ତମର ଏ କ୍ଷେତ୍ରରେ କୌଣସି ପ୍ରକାର କର୍ତ୍ତୃତ୍ୱ ରହିବନି। ବ୍ରହ୍ମା ପ୍ରଭୃତି ଦିଗପାଳମାନଙ୍କର ମଧ୍ୟ ଏ କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ। ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି এই କ୍ଷେତ୍ରରେ କଦାପି ପ୍ରଭାବଶାଳୀ ନୁହେଁ। ପାପିଷ୍ଠ ମନୁଷ୍ୟ ପଶୁପକ୍ଷୀମାନଙ୍କର ଦୁଷ୍କୃତି ଏଠାରେ ଅଗ୍ନିରେ ତୁଳରାଶି ପରି ସମୂଳ ଦଗ୍ଧ ହୋଇଯାଏ। ଏ ପବିତ୍ର କ୍ଷେତ୍ର ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ହନୁମାନଜୀଙ୍କର ମସ୍ତକରେ ରାମାନନ୍ଦୀ ଚିତା ଦେଖନ୍ତୁ। ହନୁମାନ ସର୍ବଦା ଧ୍ୟାନସ୍ଥ, ଧ୍ୟାନରତ। କାହାକୁ ଧ୍ୟାନ କରନ୍ତି ହନୁମାନ? ତାଙ୍କର ସ୍ୱାମୀ, ତାଙ୍କର ପ୍ରଭୁ। ତାଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ଶ୍ରୀରାମ, ତାଙ୍କର ପ୍ରଭୁ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ଶ୍ରୀରାମଙ୍କର ଯେତେବେଳେ ହନୁମାନ ମନ୍ଦିରକୁ ଆମେ ଯାଉ, ଯେ କେହି ହନୁମାନ ମନ୍ଦିରକୁ ଯାଆନ୍ତି, ବଡ଼ ବ୍ୟତିକ୍ରମ ହନୁମାନ ଜୟ ହନୁମାନ ନ କହି ଜୟ ଶ୍ରୀରାମ କହୁ। କାରଣ ହନୁମାନଙ୍କ ନାମଠୁ ହନୁମାନଙ୍କ ଆଗରେ ତାଙ୍କ ପ୍ରଭୁଙ୍କ ନାମ ଯିଏ ଉଚ୍ଚାରଣ କରିଥାଏ, ଯିଏ ଧରିଥାଏ, ସେ ଅବିଳମ୍ବେ କୃପା କରନ୍ତି। ତେଣୁ ଏଇ କ୍ଷେତ୍ରରେ ହନୁମାନ ମଧ୍ୟ ରହିଛନ୍ତି, ଖାଲି ଦକ୍ଷିଣ ଦ୍ୱାର ହନୁମାନ ନୁହନ୍ତି। ଏ କ୍ଷେତ୍ରରେ ହନୁମାନଙ୍କର ଉପାସନା, ହନୁମାନ ବିଭିନ୍ନ ସାଇ ଗଳିକନ୍ଦି ମାନଙ୍କର ହନୁମାନ, ଜାଗା ଆଖଡ଼ା ମାନଙ୍କର ହନୁମାନ, ମଠବାଡ଼ି ମାନଙ୍କର ହନୁମାନ, ଶ୍ରୀମନ୍ଦିର ଭିତରେ ହନୁମାନ, ଶ୍ରୀକ୍ଷେତ୍ରରେ ହନୁମାନ, ସର୍ବତ୍ର ହନୁମାନ ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ମହା ଆଡ଼ମ୍ବରେ ଶ୍ରୀକ୍ଷେତ୍ର ମଧ୍ୟରେ ପାଳନ କରାଯାଇଥାଏ। ହନୁମାନ ଉପାସକମାନେ ଏହା ମଧ୍ୟ ପାଳନ କରନ୍ତି। ତେଣୁ ଏଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଯମଙ୍କର ଦଣ୍ଡ ନାହିଁ, ଯମଙ୍କର କର୍ତ୍ତୃତ୍ୱ ନାହିଁ, ତା ସହିତ ବ୍ରହ୍ମା ପ୍ରଭୃତି ଦିଗପାଳମାନଙ୍କର ମଧ୍ୟ କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ। ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି ଏହି କ୍ଷେତ୍ରରେ କଦାପି ପ୍ରଭାବଶାଳୀ ହୁଏ ନାହିଁ। ପାପିଷ୍ଠ ମନୁଷ୍ୟ ପଶୁପକ୍ଷୀଙ୍କର ଦୁଷ୍କୃତି ଏଠାରେ ଅଗ୍ନିର ତୁଳରାଶି ପରି ସମୂଳ ଦଗ୍ଧ ହୋଇଯାଏ। ପବିତ୍ର କ୍ଷେତ୍ର ପରମ ପୁରୁଷୋତ୍ତମ ନାରାୟଣଙ୍କର ଯେଉଁ କୁହାଯାଏ ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ପରମ ପୁରୁଷ ନାରାୟଣକୁ ଦର୍ଶନ କରି ସେ ଦର୍ଶନ ଦ୍ୱାରା କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଯିଏ ପ୍ରଭୁଙ୍କୁ ଏ କ୍ଷେତ୍ରରେ ପରମ ପୁରୁଷ ନାରାୟଣକୁ ଦର୍ଶନ କଲେ ଲୋକ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଏ କ୍ଷେତ୍ର ଜଳ ଦ୍ୱାରା ଶୀର୍ଣ୍ଣ, କାଳରୂପ ଅଗ୍ନିରେ ଦଗ୍ଧ କି ସମ୍ବର୍ତ୍ତକ ଆଦି ଦ୍ୱାରା ଶୁଷ୍କ ବିଚଳିତ ହୁଏ ନାହିଁ। ମହାଘୋର ଏକାର୍ଣ୍ଣବରେ ନାବତୁଲ୍ୟ ଏ କ୍ଷେତ୍ରଟି ଦୃଷ୍ଟ ହୁଏ। କ୍ଷେତ୍ର ମଧ୍ୟରେ ଯୂପକାଷ୍ଠ ସଦୃଶ ଏକ ବଟବୃକ୍ଷ ଭଗବାନଙ୍କର ଶରୀର ବୋଲି କୁହାଯାଏ। ଯେଉଁ ବଟବୃକ୍ଷ ସେଇ ଭଗବାନଙ୍କର ଶରୀର। ପୁଣି ଏ କ୍ଷେତ୍ରକୁ କୁହାଯାଇଛି ଯେଉଁଠି ଯମର ଦଣ୍ଡ ନଥାଏ, ଦିଗପାଳମାନଙ୍କର କର୍ତ୍ତୃତ୍ୱ ସ୍ୱାମିତ୍ୱ ନଥାଏ, ବ୍ରହ୍ମା ପ୍ରଭୃତି ଦିଗପାଳମାନଙ୍କର ସ୍ୱାମିତ୍ୱ ନାହିଁ, ସେ କ୍ଷେତ୍ରରେ ବଟବୃକ୍ଷ, ଯୂପକାଷ୍ଠ ସଦୃଶ ଏକ ବଟବୃକ୍ଷ ସେ ଭଗବାନଙ୍କର ଶରୀର ବୋଲି ମଧ୍ୟ କୁହାଯାଇଛନ୍ତି। ପଞ୍ଚକ୍ରୋଶ ପରିସୀମା ଏ କ୍ଷେତ୍ର ସମୁଦ୍ର ପର୍ଯ୍ୟନ୍ତ, ତୀର୍ଥରାଜ ମହୋଦଧି ପର୍ଯ୍ୟନ୍ତ ପରିବ୍ୟାପ୍ତ। ତୀର୍ଥରାଜ ସମୁଦ୍ର ତଟଭୂମିଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ ବୋଲି ବର୍ଣ୍ଣନା ମଧ୍ୟ କରାଯାଇଛି। ଏ କ୍ଷେତ୍ର ସୁବର୍ଣ୍ଣ ବାଲୁକା ଦ୍ୱାରା ସମାବୃତ, ନୀଳ ପର୍ବତ ଶୋଭିତ, ନୀଳାଦ୍ରି କନ୍ଦର ନୀଳାଦ୍ରି ବିହାରୀ ଯେଉଁଠି ବିରାଜମାନ କରିଛନ୍ତି, ସେଇଠାରେ ହିଁ ସାକ୍ଷାତ ନାରାୟଣାତ୍ମକ ବିଶେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା। ଚତୁର୍ବ ଫଳ ପ୍ରଦାତା କିଏ? ଚତୁର୍ବର୍ଗ ଫଳ ପ୍ରଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଶଙ୍କର ଭଗବାନ ମଧ୍ୟ ସେଇ ଚତୁର୍ବର୍ଗ ଫଳପ୍ରଦାତା ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। ଦେବତାମାନେ ଏ କ୍ଷେତ୍ର ଛାଡ଼ିକି ଯିବାକୁ ନାରାଜ। ଆଜି ସିଂହଦ୍ୱାରକୁ ଦେଖିଲେ ବହିରାଗତ ଭକ୍ତଙ୍କର ମଧ୍ୟ ଆମେ ଦେଖୁଛେ, ମୁଣ୍ଡରେ ପଗଡ଼ି, ଇଏ ବହିରାଗତ। କାହିଁ ରାଜସ୍ଥାନ କୁହନ୍ତୁ, ବିଭିନ୍ନ ସ୍ଥାନରୁ ମଧ୍ୟ ବହିରାଗତ ଦର୍ଶନାର୍ଥୀମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କ ଭାବରେ ନିଜକୁ ବାନ୍ଧି ଦେବା ପାଇଁ, ଏ ଭାବରେ ରହିବା ପାଇଁ। ସାରା ରାଜ୍ୟରୁ, ରାଜ୍ୟ ବାହାରୁ ମଧ୍ୟ ଛୁଟି ଆସିଥାନ୍ତି ସେଇ ପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ ଟିକେ କରିବା ପାଇଁ। ସମ୍ପନ୍ନ କରୁଛନ୍ତି ଆଳତି ହନୁମାନ ମହାରାଜଙ୍କର। ସର୍ବାଙ୍ଗକୁ ବକ୍ଷସ୍ଥଳଠୁ ଆରମ୍ଭ କରି ଉଦର, ମୁଖଠାରୁ ଆରମ୍ଭ କରି ଭୁଜ ପର୍ଯ୍ୟନ୍ତ ସୁନ୍ଦର ଭାବରେ କିଭଳି ଭାବରେ ସଜ୍ଜିତ ହୋଇଛନ୍ତି ଦେଖନ୍ତୁ ଭକ୍ତରାଜ ହନୁମାନ। ତୁଳସୀର ମାଳା ଦେଖନ୍ତୁ, କେଡ଼େ ବଡ଼ ମାଳ, ଗେଣ୍ଡୁ ଫୁଲ ମାଳ ଦେଖନ୍ତୁ, କେଡ଼େ ବଡ଼ ଗେଣ୍ଡୁ ଫୁଲ ମାଳ। ତାଙ୍କର ବସ୍ତ୍ର ଦେଖନ୍ତୁ, ତାଙ୍କର ରୂପ ସ୍ୱରୂପ ବିରାଟ କାୟ, ସୂକ୍ଷ୍ମ ରୂପ ଧାରଣ କରନ୍ତି ହନୁମାନ, ବିରାଟ ରୂପ ମଧ୍ୟ ଧାରଣ କରନ୍ତି। କାରଣ ସୂକ୍ଷ୍ମ ରୂପଧାରୀ ସିଂହ ଦେଖାବା, ବିକଟ ରୂପଧାରୀ ଲଙ୍କା ଜରାୱା। ଶ୍ରୀରାମ ଭକ୍ତମାନେ, ଶ୍ରୀରାମଙ୍କର ଭକ୍ତମାନେ ହିଁ ହନୁମାନଙ୍କୁ ଭକ୍ତି କରନ୍ତି, ଉପାସନା କରନ୍ତି, ଏବଂ ହନୁମାନଙ୍କର ଭକ୍ତମାନେ ମଧ୍ୟ ଶ୍ରୀରାମକୁ ଉପାସନା କରନ୍ତି। ଏଠି ଭକ୍ତ ଏବଂ ଭଗବାନ, ଭକ୍ତ ଭଗବାନ, ଯେଉଁଠି ଭକ୍ତ ସେଠି ଭଗବାନ, ଯେଉଁଠି ଭଗବାନ ସେଠି ଭକ୍ତ। ସୁନ୍ଦର ଭାବରେ ଆଳତୀର ଦର୍ଶନ ଆମେ କରୁଛେ। ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରିକି ପୂଜକ ମହାଶୟ ତାଙ୍କର ଆଳତି କରୁଛନ୍ତି। ହନୁମାନଙ୍କର ସମ୍ମୁଖ ଭାଗରେ ରହି ବାମ ହାତେ ଘଣ୍ଟି ଧରିଛନ୍ତି ଏବଂ ଦକ୍ଷିଣ ହସ୍ତରେ ତାଙ୍କର ଆଳତୀର ପର୍ବକୁ ସେ ସମ୍ପନ୍ନ କରୁଛନ୍ତି। ନାସିକା ଠାରୁ ଅଧର ପର୍ଯ୍ୟନ୍ତ ଏବଂ ସମସ୍ତ ଅଙ୍ଗକୁ ସିଏ, ଏପରିକି ତାଙ୍କର ପୁଚ୍ଛ, ହନୁମାନଙ୍କର ପୁଚ୍ଛକୁ ମଧ୍ୟ ଆଳତି କରାଯାଏ। ହନୁମାନଙ୍କର ଲାଙ୍ଗୁଡ଼, ଲାଞ୍ଜ, ପୁଚ୍ଛ, ହନୁମାନଙ୍କର ପୁଚ୍ଛରେ ମଧ୍ୟ ଏତେ ଶକ୍ତି ଅଛି। ସେ ଶକ୍ତି, ହନୁମାନଙ୍କର ପୁଚ୍ଛର ଶକ୍ତି କେତେ ତାହା ମଧ୍ୟ ପ୍ରମାଣିତ କରିଛନ୍ତି ହନୁମାନ। ତେଣୁ ବଳଶାଳୀ, ସେ ଉଡ଼ି ପାରନ୍ତି। ଉଡ଼ିବାର ଶକ୍ତି ତାଙ୍କର ପିତା ହିଁ ଦେଇଛନ୍ତି, ବାୟୁ ଦେବତା। ଉଡ଼ିବାର ଶକ୍ତି ହନୁମାନଙ୍କୁ ତାଙ୍କର ପିତା ନିଜେ ପ୍ରଦାନ କରିଛନ୍ତି। ଆକାଶ ମାର୍ଗରେ ସେ ଉଡ଼ିଯିବେ, ଉଡ଼ିବାର ଶକ୍ତି ହିଁ ସେ ପ୍ରାପ୍ତ ହେଇଛନ୍ତି। ପରାକ୍ରମୀ ସିଏ, ବଳଶାଳୀ ସିଏ। ଜ୍ଞାନ ଯେମିତି ଗୁଣ ସେମିତି। ଜ୍ଞାନର ସାଗର, ଗୁଣର ସାଗର ବୋଲି ହନୁମାନଙ୍କୁ କୁହାଯାଏ। ଜ୍ଞାନ ଗୁଣ ସାଗର। ତେଣୁ ହନୁମାନଙ୍କର ଉପାସକମାନେ ମହା ଆନନ୍ଦରେ ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାରରେ ହନୁମାନଙ୍କୁ ଟିକେ ଦର୍ଶନ କରି ଶକ୍ତିଙ୍କର ଦର୍ଶନ ମଧ୍ୟ କରାଯାଇଥାଏ ଏବଂ ଶକ୍ତି ସମସ୍ତ ଦେବୀ ସମସ୍ତ ଶକ୍ତିଙ୍କୁ ଦର୍ଶନ କରିବା ପରେ ମହାଶକ୍ତି ହେଉଛନ୍ତି କିଏ ନା ମହାପ୍ରଭୁ, ଯାହାଙ୍କ ଅଙ୍ଗରୁ ସମସ୍ତ ଶକ୍ତି ହିଁ ଉତ୍ପନ୍ନ ହେଇଛି, ସୃଷ୍ଟି ହେଇଛି। ସେ ହେଉଛନ୍ତି ଜଗତ ଠାକୁର ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ପତିତ ପାବନ ଦେବଙ୍କର ସନ୍ଧ୍ୟାକାଳୀନର ଆଳତୀର ପରବ ଦର୍ଶନରେ ଆପଣ ମନୋନିବେଶ ରଖିଛନ୍ତି। ପୂଜାପଣ୍ଡା ସେବକ ଉପସ୍ଥିତ ହେଲେଣି। ଆଳତୀର ପର୍ବ, ଆଳତୀର ସରଞ୍ଜାମ, ଆଳତୀର ଯାହା ଉପକରଣ ଆବଶ୍ୟକତା ହୁଏ ସେ ସଜାଡ଼ି ରଖନ୍ତି ଏବଂ ସମୟ ଦେବତାଙ୍କର ଯେତେବେଳେ ନୀତି କରିବାକୁ ହେବ, ସେବା କରିବାକୁ ହେବ, ଗୋଟେ ନିର୍ଦ୍ଦିଷ୍ଟ ମାହେନ୍ଦ୍ର ବେଳା ଥାଏ, ଯେଉଁ ମାହେନ୍ଦ୍ର ବେଳାରେ ହିଁ ତାଙ୍କର ଆଳତୀ ହେବ। ତା ପୂର୍ବରୁ ତାପରେ କେବେ ହୋଇନଥାଏ। ସେ ମାହେନ୍ଦ୍ର ବେଳାକୁ, ସେ ସମୟକୁ ନିର୍ଦ୍ଧାରିତ କିଏ କରନ୍ତି ନା ଦେବତା ହିଁ କରନ୍ତି। ବ୍ରାହ୍ମ ମୁହୂର୍ତ୍ତ ଆସିଲେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ନିର୍ଦ୍ଦିଷ୍ଟ ବ୍ରାହ୍ମ ମୁହୂର୍ତ୍ତ ଆମେ ଅନୁମାନ କରୁଛେ ଇଏ ହେଉଛନ୍ତି ଅର୍ଦ୍ଧରାତ୍ର, ଭୋର ଉଠିଗଲେ ବ୍ରାହ୍ମ ମୁହୂର୍ତ୍ତ। ସେ ବ୍ରାହ୍ମ ମୁହୂର୍ତ୍ତ ଭିତରେ, ଦିବସ ଭିତରେ, ସନ୍ଧ୍ୟା ଭିତରେ, ମଧ୍ୟାହ୍ନ ଭିତରେ, ପ୍ରଭାତ ଭିତରେ, ବ୍ରାହ୍ମ ମୁହୂର୍ତ୍ତରେ, ସବୁ ମୁହୂର୍ତ୍ତକୁ ନେଇ ଗୋଟେ ବେଳା ଥାଏ। ଅମୃତ ବେଳା କୁହାଯାଏ, ମାହେନ୍ଦ୍ର ବେଳା କୁହାଯାଏ। ଦେବତାଙ୍କ କାର୍ଯ୍ୟ ଲେଖାଯାଇଥାଏ, ଦେବକାର୍ଯ୍ୟ ଅନୁଷ୍ଠିତ ହେବ ଅମୃତ ବେଳା। ତେଣୁ ପ୍ରଭୁଙ୍କ ଦେବତାଙ୍କ ପାଖରେ ଯେତେବେଳେ ଆଳତି ଟିକେ ହଉ, ଭୋଗ ହଉ, ଧୂପ ହଉ, ବନ୍ଦାପନା ହଉ, ଯାହା ବି ହେବ, ତାଙ୍କର ଉପଯୁକ୍ତ ସମୟରେ ଅମୃତ ବେଳା ମାହେନ୍ଦ୍ର ବେଳା ସମୟରେ ହିଁ ହେଇଥାଏ। ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ପାଞ୍ଜି ମଧ୍ୟ ଆମେ ଦେଖିଥାଉ। ଘର ପ୍ରତିଷ୍ଠା କରିବେ, ମନ୍ଦିର ପ୍ରତିଷ୍ଠା କରିବେ କିମ୍ବା ବିଗ୍ରହ ପ୍ରତିଷ୍ଠା କରିବେ, ଏ ସମସ୍ତ ପ୍ରତିଷ୍ଠା ନାନାଦି ପ୍ରକାର ଶୁଭାଶୁଭ କର୍ମ କରିଲା ବେଳକୁ ଆମେ ବେଳା ଟିକେ ଦେଖିଥାଉ। ବେଳା ଯଦି ଠିକ୍ ଥାଏ, ଯେଉଁ କୁହନ୍ତି ନା, ଆମେ ବି କହୁ ଆଜି ବେଳାଟା ଖରାପ, ଆଜି ବେଳାଟା ଭଲ। ଯଦି କିଛି ପ୍ରାପ୍ତ ହେଇଗଲେ, କିଛି ବନ୍ଧୁ ମିଳନ ହେଇଗଲା, କିଛି କର୍ପୂର ଆଳତୀ ହନୁମାନଙ୍କର ଅନୁଷ୍ଠିତ ହେଉଛନ୍ତି। ବତୀ ଆଳତୀ, ବତୀ ଆଳତୀ ପରେ କର୍ପୂର ଆଳତୀ। ଯେଉଁ କର୍ପୂର ଆଳତୀକୁ ସ୍ୱତନ୍ତ୍ର ଭାବରେ ଗୋଟିଏ କର୍ପୂର ଦାନି ଆପଣ ଦେଖୁଛନ୍ତି। ହନୁମାନଙ୍କର ଯେଉଁ କର୍ପୂର ଆଳତୀ ଆପଣ ସମ୍ପନ୍ନ କରୁଛନ୍ତି ପୂଜକ ମହାଭାଗ, ପିତ୍ତଳର ଗୋଟିଏ କର୍ପୂର ଦାନି ସେ ଧରିଛନ୍ତି। ଅଗ୍ନିର ଶିଖା କିଭଳି ଭାବରେ ହନୁମାନଙ୍କର ସେ ନାସିକା ପର୍ଯ୍ୟନ୍ତ ନିର୍ଗତ ହେଉଛନ୍ତି ଆପଣ ନିଜେ ଦେଖୁଛନ୍ତି। ଏ ଦେବତାଙ୍କର କାର୍ଯ୍ୟ। ଯଜ୍ଞଟିଏ ହେବ, ଅଗ୍ନିଶିଖାର ପ୍ରଜ୍ୱଳିତ ଅଗ୍ନିଶିଖା ଯେତେବେଳେ ଉର୍ଦ୍ଧ୍ୱବାହୁ ହୁଏ, ଆମେ ଜାଣୁ ଭଗବାନ ପ୍ରସନ୍ନ ଅଛନ୍ତି। ଏବଂ କୌଣସି ଦେବତାଙ୍କ ପାଖରେ କର୍ପୂର ଆଳତୀ, ବତୀ ଆଳତୀ ହେଲା ପରେ ବତୀର ଶିଖା ଯେତେବେଳେ ଶିଖର ଦେଶକୁ, ଉର୍ଦ୍ଧ୍ୱ ଦେଶକୁ ପ୍ରଖରିତ କରିଥାଏ, ସେତେବେଳେ ଆମେ ଭାବୁ ଦେବତା ଗ୍ରହଣ କରୁଛନ୍ତି। ଆଜି ଯେମିତି ହନୁମାନଙ୍କର ଆଳତୀ, କର୍ପୂର ଆଳତୀ ଭିତରେ ଶିଖା ମଧ୍ୟ ଶୀତଳତା ଆସିନାହିଁ। ଯେଉଁ ଆଳତୀ କରୁଛନ୍ତି ଅଗ୍ନିର ଶିଖା ସେଇଭଳି ଭାବରେ ରହିଛନ୍ତି, କାରଣ ସେ ଆଳତୀ ପ୍ରତି ଦୃଷ୍ଟି ରହିଛି ହନୁମାନଙ୍କର। ଆଳତୀକି ଗ୍ରହଣ କରୁଛନ୍ତି ହନୁମାନ। ସର୍ବାଙ୍ଗ ଶରୀରକୁ ଆଳତୀ କରାଯାଉଛି, ବନ୍ଦାପନା ବୋଲି କୁହାଯାଏ। ଅଗ୍ନି ବନ୍ଦାପନା କୁହନ୍ତୁ, କର୍ପୂର ବନ୍ଦାପନା କର୍ପୂର ଆଳତୀରେ କରାଯାଇଥାଏ। ସମସ୍ତ ଶରୀର ଇଏ ମସ୍ତକ କିରୀଟ ଧାରଣ କରିଥିବା, ବିରାଟ କିରୀଟକୁ ଧାରଣ କରିଛନ୍ତି ମସ୍ତକରେ। ସେ କିରୀଟକୁ ଧାରଣ କରି କିରୀଟର ସମ୍ମୁଖ ଭାଗକୁ ଆପଣ ଦେଖନ୍ତୁ, ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ହେଇଛନ୍ତି। ନାସିକା ପାଖରେ ଆଳତିକି ସେ ପ୍ରଦର୍ଶିତ କରୁଛନ୍ତି। ଆଗ୍ରହଣ କରିବେ ଦେବତା ପ୍ରଭୁ, ଆଗ୍ରହଣ ବାସ୍ନା ଭୋଗୀ କିଏ? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପ୍ରଭୁ ଆମର ବାସ୍ନା ଭୋଗୀ। ଅନ୍ନାଦି ବ୍ୟଞ୍ଜନ ଆଦି ସବ ସେ ଦେଖିଦେବେ, ଆଘ୍ରାଣ କରିଦେଲେ ମହକ ଆସିଯିବ। ବାସ୍ନା ଭୋଗୀ ହେଉଛନ୍ତି ଦେବତା ମାନେ। ଆଳତୀର କ୍ରମ, ଆଳତୀର ଯେଉଁ ବିଧାନ ଆପଣ ଦେଖୁଛନ୍ତି, ଦେଖନ୍ତୁ ହନୁମାନ, ଭକ୍ତରାଜ ହନୁମାନଙ୍କର ଆଳତୀର ଦର୍ଶନ ଆପଣ ଦେଖିଲେ।
ଯେଉଁ ଆଳତିକି ଦର୍ଶନ କରି ବିଭିନ୍ନ ପ୍ରକାର ମୁଦ୍ରା ଏବଂ ଘଣ୍ଟ ଘଣ୍ଟି ବାଦ୍ୟ ମଧ୍ୟ ସେଠି ବାଜୁଛନ୍ତି। ଆଳତି ସମୟରେ ଘଣ୍ଟ ଘଣ୍ଟି ବାଦ୍ୟ ବାଜିଥାଏ ହନୁମାନଙ୍କ ପାଖରେ। କିନ୍ତୁ ପତିତ ପାବନ ଦେବଙ୍କ ପାଖରେ ଯେତେବେଳେ ଆଳତି ସମ୍ପନ୍ନ ହୁଏ, ନା ଘଣ୍ଟି ନା ଘଣ୍ଟ ଥାଏ, କେବଳ ଆଳତି ସମ୍ପନ୍ନ ହୁଏ। ତେଣୁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ନୀତିକାନ୍ତି, ସ୍ୱତନ୍ତ୍ର ଶ୍ରୀମନ୍ଦିରର ଇଏ ନୀତିକାନ୍ତି। ତେଣୁ ପତିତ ପାବନ ଦେବଙ୍କର ଯେତେବେଳେ ପୁଷ୍ପ ଏବଂ ତୁଳସୀ ମାଳ ଯାହା ଭକ୍ତମାନେ ସନ୍ଧ୍ୟାକାଳୀନରେ ଆଣିକି ଦେଇଥାନ୍ତି, ପୂଜାପଣ୍ଡା ସେବକ ପଦାର ବିନ୍ଦରେ ସମର୍ପିତ ଅର୍ପଣ କରିଦେବା ପରେ ତାଙ୍କର ସିଂହାସନ ତଳକୁ ଆସିକି ପାଣି ପକାଇ ପରିଷ୍କାର ପରିଚ୍ଛନ୍ନତା କରୁଛନ୍ତି, ଯେଉଁଠିକି ଆଳତିର ଉପକରଣ ସବୁ ରଖିବେ। ତତ୍ପରେ ଆଳତିର ସେବାକୁ ସେ ସମ୍ପନ୍ନ କରିବେ। ସନ୍ଧ୍ୟା ଆଳତି ବୋଲି କୁହାଯାଏ, କାରଣ ପ୍ରଭାତ ବ୍ରାହ୍ମ ମୁହୂର୍ତ୍ତର ମଙ୍ଗଳ ଆଳତି, ସନ୍ଧ୍ୟା ଆଳତି, ଧୂପ ଆଳତି, ପହଡ଼ ଆଳତି, ଏମିତି ଆଳତି ବିଭିନ୍ନ ପ୍ରକାର ରହିଥାଏ ଶ୍ରୀମନ୍ଦିରରେ। ପ୍ରଭୁଙ୍କର ଆଳତି ଯେଉଁ ଦେଖୁଛନ୍ତି ଶ୍ରୀମନ୍ଦିର ଚତୁର୍ଥ ବିଗ୍ରହଙ୍କର ଆଳତି, ପ୍ରଥମ ଆଳତି ହେଉଛି ମଙ୍ଗଳ ଆଳତି। ମଙ୍ଗଳ ଆଳତି ବଢ଼ିବା ପରେ ବେଶମୈଲମ ହେଇ ତଡ଼ପ ଉତ୍ତରୀୟ ପରିଧାନ କରନ୍ତି। ତାପରେ ଧୂପ ଆଳତି ଅଛି, ତିନି ଧୂପର ଆଳତି ହେବ, ସନ୍ଧ୍ୟା ଆଳତି ହେବ, ପହଡ଼ ଆଳତି ହେବ, ଜୟମଙ୍ଗଳ ଆଳତି ହେବ। ଏମିତି ବିଭିନ୍ନ ପ୍ରକାର ଆଳତି ସମ୍ପନ୍ନ ହୋଇଥାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ। ସେଭଳି ପତିତ ପାବନ ଦେବଙ୍କର ତିନୋଟି ଆଳତି, ଗୋଟିଏ ବ୍ରାହ୍ମ ମୁହୂର୍ତ୍ତରେ, ଗୋଟିଏ ଭୋଗ ଆଳତି ବା ଧୂପ ଆଳତି, ଆଉ ଗୋଟିଏ ସନ୍ଧ୍ୟା ସମୟରେ, ଯେଉଁ ସମୟରେ ବର୍ତ୍ତମାନ ଦେଖିବେ ଆପଣ ସନ୍ଧ୍ୟା ଆଳତି, ଏ ସନ୍ଧ୍ୟା ଆଳତିକି ସମ୍ପନ୍ନ କରିଥାନ୍ତି। ଆଳତିର ଦର୍ଶନ କରିବା ଦ୍ୱାରା ଚକ୍ଷୁଜନିତ ସମସ୍ୟା ଦୂର ହୋଇଥାଏ। ଯାହାର ଚକ୍ଷୁଜନିତ କିଛି ସମସ୍ୟା ଥାଏ, ଯେ ପ୍ରତ୍ୟହ କୌଣସି ଦେବାଳୟ, କୌଣସି ଦେବତାଙ୍କର ମନ୍ଦିରରେ ଯଦି ପ୍ରତିଦିନ ଆଳତି ଦର୍ଶନ କରିଥାନ୍ତି, ତାଙ୍କର ଦୃଷ୍ଟିଜନିତ ଯେଉଁ ସମସ୍ୟା ଥାଏ ସେସବୁ ସମାଧାନ ହୋଇଥାଏ। ଆଳତି କରି ଆଳତିର ଶିଖାକୁ ସେ ନିଅନ୍ତି, ଆଖିରେ ଲଗେଇବେ। ଆଳତିର କର୍ପୂରକୁ ଆଖିରେ ଲଗାଯାଇଥାଏ, ଯଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ଯାହାର ଦୃଷ୍ଟିଶକ୍ତି ଦୁର୍ବଳତା ଥାଏ ବା ଦୃଷ୍ଟିଶକ୍ତି କମିଥାଏ, ଆଖିର ଚକ୍ଷୁର ସମସ୍ୟା ଥାଏ, ସେମାନେ ଆଳତି ଦର୍ଶନ କରିବାର ଅନେକ ତାଙ୍କର ଫଳପ୍ରଦ ହେଇଥାଏ। ଘରେ ହେଉନା କାହିଁକି, ଘର ଠାକୁରଙ୍କ ପାଖରେ ଦୀପଟିଏ ଜାଳିବେ। ଘର ମନ୍ଦିରରେ ଦୀପ ଜାଳନ୍ତୁ, ଦେବତାଙ୍କ ମନ୍ଦିରରେ ଦୀପ ଜାଳନ୍ତୁ, ଦେବତାଙ୍କ ପାଇଁ ଯେଉଁଠି ପ୍ରଜ୍ୱଳିତ ଦୀପଟିଏ ହେଲା, ସେ ଦେବତାଙ୍କର ଆଳତି ହେଇଗଲା। ଏପଟେ ପତିତ ପାବନ ଦେବଙ୍କର ଯେଉଁ ରୁଖା ଦେଖୁଛନ୍ତି, ଦୀପ ରୁଖା ଘୃତ୍ୟ ପ୍ରଦାନ କରୁଛନ୍ତି ପୂଜାପଣ୍ଡା ସେବକ। ଭଲ ଘୃତ୍ୟ, ଗୋ ଘୃତ୍ୟ ବୋଲି କୁହାଯାଏ। ଗାଈ ଘିଅରେ ପ୍ରଭୁଙ୍କର ଆଳତି ସମ୍ପନ୍ନ ହୋଇଥାଏ। ଦେବତାଙ୍କ ଉଦ୍ଦେଶ୍ୟରେ ଟିକେ ଶୁଦ୍ଧ ଘିଅ ଆବଶ୍ୟକତା ହୋଇଥାଏ। ଶୁଦ୍ଧ ଘିଅ ଯାହାକୁ ଗାଈ ଘିଅ ବୋଲି କୁହାଯାଏ, ପ୍ରଭୁଙ୍କର ଆଳତି ସମ୍ପନ୍ନ ହୁଏ। ଆଳତି ଉପରେ ଟିକେ କର୍ପୂର ଦେଲେ ପୂଜାପଣ୍ଡା ସେବକ ସେପଟେ, ଏପଟେ ହନୁମାନ ଭକ୍ତରାଜଙ୍କର ଆଳତି ଦେଖୁଛନ୍ତି, ଏପଟେ ପ୍ରଭୁଙ୍କର ଆଳତି ଅନୁଷ୍ଠିତ ହେବ। ତେଣୁ ପ୍ରଣାମ କଲେ, ଆସନ୍ତୁ ସନ୍ଧ୍ୟା ଆଳତିର ଦର୍ଶନ କରିବା। ସୁମଧୁର ଭାବର ଭଜନ ଦେଇ ଭଜନ ଶ୍ରବଣ କରି କଣ୍ଠଶିଳ୍ପୀ ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ସେହି ଭାବପୂର୍ଣ୍ଣ ଭଜନରେ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତି ଦର୍ଶନ କରି ଉଭୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ହନୁମାନଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀର ଦର୍ଶନାମୃତ ପରେ ତା ସହିତ ସୁମଧୁର ଭଜନର ଧାରାରେ ଭଜନାମୃତ ଶ୍ରବଣ ପୂର୍ବକ ଦର୍ଶନାମୃତରେ ଆମେ ପ୍ରଭୁଙ୍କର କୃପା ଭିକ୍ଷା କରି ବର୍ତ୍ତମାନ ଦୃଷ୍ଟି ପଡ଼ିଛି ଆମର ନୀଳଚକ୍ର ନୀଳକନ୍ଦର ନୀଳାଦ୍ରି ବିହାରୀଙ୍କର ପତିତ ପାବନ ବାନାରେ। ଈଶ୍ୱରଙ୍କର ସତ୍ତା ଉପରେ ବିଶ୍ୱାସ ରଖିବା, ପରମାତ୍ମାଙ୍କ ଉପରେ ବିଶ୍ୱାସ ଯେତେ ବଢ଼ି ବଢ଼ିଯିବ, ସମସ୍ତ ଦୋଷ ଆପଣା ଛାଏ ସେତେ ନଷ୍ଟ ହୋଇଯିବ। ପ୍ରତ୍ୟେକ ମଣିଷର ଦୋଷ ଥାଏ। ଦୋଷ ନଷ୍ଟ ହେବା ପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଈଶ୍ୱରଙ୍କ ସତ୍ତା ଉପରେ ବିଶ୍ୱାସ ରଖିବା, ପରମାତ୍ମାଙ୍କ ଉପରେ ବିଶ୍ୱାସ ଯେତେ ବଢ଼ି ବଢ଼ିଯିବ, ସମସ୍ତ ଦୋଷ ଆପଣା ଛାଏଁ ସେତେ ନଷ୍ଟ ହୋଇ ନିଶ୍ଚିତ ଭାବରେ ଯିବ। ସର୍ବବ୍ୟାପୀ ପରମେଶ୍ୱରଙ୍କ ଠାରେ ଯେତିକି ଅଧିକ ବିଶ୍ୱାସ ହେବ, ଆତ୍ମା ସେତିକି ଅଧିକ ଉନ୍ନତ ହେବ। ଯେପରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାଙ୍କ ଆଭାସରେ ହିଁ ଅନ୍ଧକାର ଦୂର ହୋଇଯାଏ ନା ନାହିଁ? ଅନ୍ଧାର ରାତି, କିଟିକିଟି ଅନ୍ଧାର, ରାତ୍ର କାଳରେ ଅନ୍ଧାର, ଅନ୍ଧାର କିଟିକିଟି କିଟିକିଟି ଅନ୍ଧାର ରାତ୍ର ସାରା ରହିଥିବ। ଯେତେବେଳେ ସୂର୍ଯ୍ୟ ଉଦୟ ସମୟ ଆସିଥାଏ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଭାସ ଗୋଟେ ଆସେ। ସେ ଉଦୟ ହେବା ପୂର୍ବରୁ ତାଙ୍କ ଆଭାସରେ ହିଁ ଅନ୍ଧକାର ଦୂର ହୋଇଯାଏ। ସେହିପରି ପରମାତ୍ମାଙ୍କ ଶରଣ ଗ୍ରହଣ କରିବା ପୂର୍ବରୁ ହିଁ ତାଙ୍କ ଉପରେ ବିଶ୍ୱାସ ହେବା ମାତ୍ରକେ ପାପ ସବୁ ନଷ୍ଟ ହୋଇଯାଏ। ପାପ ନିଷ୍ପାପ ହେଲେ ତ ଭଗବାନଙ୍କୁ ପାଇବ ନା। ପାପ ଥିଲେ ପାପୀମାନେ ପାଇବେନି, ନିଷ୍ପାପ ହେବାକୁ ପଡ଼ିବ। ତେଣୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ତାଙ୍କର ଆଭାସରେ ଅନ୍ଧକାର ଯେମିତି ଦୂର ହୋଇଥାଏ, ପରମାତ୍ମାଙ୍କ ଶରଣ ଗ୍ରହଣ କରିବା ପୂର୍ବରୁ ହିଁ ତାଙ୍କ ଉପରେ ବିଶ୍ୱାସ ହେବା ମାତ୍ରେ ପାପ ସବୁ ନଷ୍ଟ ହୋଇଯାଏ। ସବୁ ସମୟରେ ସବୁ ସ୍ଥଳରେ ପରମାତ୍ମାଙ୍କର ସ୍ଥିତି ଅଛି ବୋଲିକି ବିଶ୍ୱାସ ହୋଇଗଲେ ମଣିଷ ଦ୍ୱାରା କେବେ ହେଲେ କୌଣସିଠାରେ ପାପ ହୋଇନଥାଏ, ପାପ ହୋଇନଥାଏ। ଥରେ ବିଶ୍ୱାସ ଆସିଗଲେ ପାପ ହେବନି। ଈଶ୍ୱରଙ୍କର ଶରଣାଗତ, ପ୍ରଭୁଙ୍କର ଶରଣାଗତ ହୋଇ ନିଷ୍କାମ ଭାବରେ, ପ୍ରେମ ଭାବରେ ନିରନ୍ତର ତାଙ୍କ ନାମ ଜପ ଅଭ୍ୟାସ କରିବା ହିଁ ଦରକାର। ଯାହାର ଯେଉଁ ନାମରେ ଶ୍ରଦ୍ଧା ଥିବ, ଯାହାର ଯେଉଁ ନାମରେ ପ୍ରେମ ଥିବ, ତା ପାଇଁ ସେଇ ନାମ ହିଁ ବିଶେଷ ଲାଭପ୍ରଦ। ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି, ଜଗନ୍ନାଥଙ୍କ ନାମ। ମୁଁ କୃଷ୍ଣଙ୍କୁ ଭଲ ପାଉଛି, କୃଷ୍ଣଙ୍କର ନାମ। ମୁଁ ଶ୍ରୀରାମଙ୍କୁ ଭଲ ପାଉଛି, ରାମଙ୍କର ନାମ। ମୁଁ ନୃସିଂହଙ୍କୁ ଭଲ ପାଉଛି, ନୃସିଂହଙ୍କର ନାମ। ମୁଁ ଗଣେଶଙ୍କୁ ଭଲ ପାଉଛି, ଗଣେଶଙ୍କର ନାମ। ତେଣୁ କୁହାଗଲା, ଯାହାର ଯେଉଁ ନାମରେ ଶ୍ରଦ୍ଧା ପ୍ରେମ ଥିବ, ତା ପାଇଁ ସେଇ ନାମ ହିଁ ବିଶେଷ ଲାଭପ୍ରଦ ହେବ। ଯେଉଁ ବ୍ୟକ୍ତିକୁ ଯେଉଁ ନାମ ଦ୍ୱାରା ଲାଭ ହୋଇଛି, ସେ ସେଇ ନାମର ହିଁ ବିଶେଷ ମହିମା ଗାଇଛି। ତେଣୁ ଏ ଭ୍ରମରେ ପଡ଼ିବା ଉଚିତ ନୁହେଁ ଯେ ଅମୁକ ନାମ ବଡ଼, ଅମୁକ ନାମ ସାନ। ନ୍ୟାୟ ଦୃଷ୍ଟିରୁ ଦେଖିଲେ ପରମାତ୍ମାଙ୍କର ସବୁ ନାମ ସମାନ ପ୍ରଭାବଶାଳୀ ପ୍ରତୀତ ହୁଏ। ଯାହାର ଯେ ଇଷ୍ଟ ହୋଇଥିବ ତା ପାଇଁ ସେ ଶ୍ରେଷ୍ଠ। ମୋର ଯିଏ ଇଷ୍ଟ ସିଏ ମୋ ପାଇଁ ଶ୍ରେଷ୍ଠ। ତେଣୁ ଯାହାର ଯେ ଇଷ୍ଟ ହୋଇଥିବ, ସେ ପ୍ରିୟ ହୋଇଥିବ, ତା ପାଇଁ ସେ ଶ୍ରେଷ୍ଠ। ନିଜ ନିଜର କଳ୍ପନା ଦ୍ୱାରା ସମ୍ପ୍ରଦାୟ ଅନୁସାରେ ତାରତମ୍ୟ ହୁଏ ସତ, କିନ୍ତୁ ବାସ୍ତବରେ କିଛି ତାରତମ୍ୟ ନାହିଁ। ଅତଏବ ଯେଉଁମାନେ ନାମ ଜପ କରନ୍ତି ନାହିଁ, ସେମାନଙ୍କୁ ଯେଉଁ ନାମ ଭଲ ଲାଗେ ସେମାନେ ସେଇ ନାମ ଜପ କରିବା ଉଚିତ। ଏବଂ ଯେଉଁମାନେ ଯେଉଁ ନାମ ଜପ କରନ୍ତି, ସେମାନେ ତା ନ ବଦଳେଇ ଆଦର, ଶ୍ରଦ୍ଧାର, ପ୍ରେମର ସହିତ ତାକୁ ହିଁ ବଢ଼େଇବା ଉଚିତ। କେମିତି ବଢ଼ିବ ନାମ ବଢ଼ିବ? ପରମେଶ୍ୱରଙ୍କ ସ୍ୱରୂପକୁ ମନନ କରିବା। ଏ ପରିକ୍ରମା ମାର୍ଗ, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ପରିକ୍ରମା ମାର୍ଗ। କାକୁଡ଼ି ଖାଇ ଛକଠାରୁ ଆପଣ ଆସିବେ ହନୁମାନ ଦକ୍ଷିଣ ଦ୍ୱାର ବା ପଶ୍ଚିମ ଆଡ଼କୁ ଆସିଲେ ପୂର୍ବ ପଶ୍ଚିମ ମାର୍ଗ, ଇଏ ପରିକ୍ରମା ମାର୍ଗ, ଯେଉଁ ମାର୍ଗ ଦେଇ ଭକ୍ତମାନେ ଦର୍ଶନ ପରେ ପରିକ୍ରମା କରନ୍ତି, ଶ୍ରୀମନ୍ଦିରକୁ ପରିକ୍ରମା କରିଦିଅନ୍ତି। ଶ୍ରୀମନ୍ଦିରକୁ ବେଢ଼ା ପରିକ୍ରମା କରିବା ଅର୍ଥ ପରିକ୍ରମା ମାର୍ଗରେ ଶ୍ରୀମନ୍ଦିର ସମେତ ସକଳ ସମସ୍ତ ଦେବଦେବୀଙ୍କୁ ପରିକ୍ରମା କରି ଯାଆନ୍ତି। କାରଣ ମନ୍ଦିର ଭିତରେ ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କୁ ଆପଣ ପରିକ୍ରମା କରିଦେଲେ, ପ୍ରଭୁଙ୍କୁ ପରିକ୍ରମା କରିଦେଲେ, ପ୍ରଭୁଙ୍କର ଚକ୍ର ଶ୍ରୀବତ୍ସ ଖଣ୍ଡ ଶାଳକୁ ମଧ୍ୟ ପରିକ୍ରମା କରିଦେଲେ।
ପେଜନଳା ଇଏ ସ୍ଥାନ ହେଉଛି ପେଜନଳା, ରୋଷଶାଳା ଇଏ ପ୍ରଭୁଙ୍କର ରୋଷେଇ ଘର, ହାଣ୍ଡିଶାଳ। ଆମେ ହାଣ୍ଡିଶାଳ କହୁଛେ। ଆଜିକାଲି ହାଣ୍ଡିଶାଳ କହିବା କା ତୁଣ୍ଡରେ ଆଉ ଶୁଭା ଯାଉନି, କମିଗଲାଣି, ଲାଜ ଲାଗୁଛି। ହାଣ୍ଡିଶାଳ କ'ଣ କହିବୁ, ହାଣ୍ଡିଶାଳ କିଚେନ୍ ରୁମ୍। ତେଣୁ ପ୍ରଭୁ କିନ୍ତୁ ରଖିଛନ୍ତି ପ୍ରଭୁଙ୍କର ରୋଷଶାଳା। ହାଣ୍ଡିଶାଳ କୁହନ୍ତୁ, ରୋଷଶାଳା କୁହନ୍ତୁ, ନୀଳଚକ୍ର ସେ ପେଜନଳାରୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଯେଉଁ ପେଜନଳାରେ ବନ୍ଧୁ ମହାନ୍ତି ଶୋଇଯାଇ ନୀଳଚକ୍ରକୁ ଚାହିଁ ଶୋଇଯାଇଥିଲେ ପରିବାରକୁ ଧରି, ସେ ମେଘନାଦ ପ୍ରାଚୀର ମୁଖ ସାକ୍ଷୀ ରହିଛନ୍ତି, ସେଇ ପେଜନଳା ମୁଖ ସାକ୍ଷୀ ରହିଛନ୍ତି, ସେଇ ବନ୍ଧୁ ମହାନ୍ତି ଆଶ୍ରମ ମଧ୍ୟ ସେଇଠାରେ ଅଛନ୍ତି, ଯେଉଁଠି ବନ୍ଧୁ ମହାନ୍ତି ଶୋଇପଡ଼ିଥିଲେ। ଭୋକର କଷ୍ଟରୁ ସହ୍ୟ ନ କରିପାରି ପରିବାର ପିଲାଛୁଆ ସହିତ ଏଇ ସ୍ଥାନରେ ଶୋଇପଡ଼ିଲେ। କାଳିଆ ତୁ ଭରସା। ପେଜନଳାରୁ ପେଜ ପିଇ, ପେଟେ ପେଟେ ପେଜ ପିଇକି କ୍ଷୁଧା ନିବାରଣ କରିବା ପାଇଁ ଭଗବାନଙ୍କୁ ଭରସା କରି ରାତ୍ରି ଯାପନ କରିଗଲେ ମହାପ୍ରଭୁ। କିନ୍ତୁ ରାତ୍ରରେ ମହାପ୍ରଭୁଙ୍କୁ ନିଦ ନାହିଁ। ଏପଟେ ବନ୍ଧୁ ମହାନ୍ତି ଶୋଇଛି ପିଲା ଛୁଆଙ୍କୁ ଧରି, ପିଲା ଛୁଆଙ୍କୁ ଧରି ବନ୍ଧୁ ମହାନ୍ତି ଶୋଇଛନ୍ତି, ମହାପ୍ରଭୁଙ୍କୁ ତେଣେ ନିଦ ନାହିଁ। କେମିତି ସୁନା ଥାଳିରେ ଆଣି ବାଢ଼ି ଦେବେ ସେ ଭକ୍ତକୁ, ବନ୍ଧୁ ମହାନ୍ତିକୁ ଚାଲି ଆସିଛନ୍ତି। ସେଇ ସ୍ଥାନ ଇଏ, ଯେଉଁ ସ୍ଥାନରେ ଭକ୍ତମାନେ ଆଜି ସନ୍ଧ୍ୟାକାଳୀନରେ ଯାତାୟାତ କରୁଛନ୍ତି, ଇଏ ସେଇ ପବିତ୍ର ସ୍ଥାନ, ଇଏ ସେଇ ସ୍ଥାନ ଯେଉଁଠି ବନ୍ଧୁ ମହାନ୍ତି ପରିଚୟ ପାଇଥିଲା ପ୍ରଭୁଙ୍କର ଭକ୍ତ ବୋଲି। ଏ ସ୍ଥାନମାନଙ୍କରେ ବିଭିନ୍ନ ସ୍ଥାନରେ ଭକ୍ତ ଗୋଟିଏ ଗୋଟିଏ ସ୍ଥାନରେ ପରିଚୟ ମହାପ୍ରଭୁ। ଏଠି ବନ୍ଧୁ ମହାନ୍ତି ଶୋଇପଡ଼ିଥିଲେ। ଭକ୍ତ ସାଲବେଗଙ୍କର ପୀଠ ଅଛି ବଳଗଣ୍ଡି ନିକଟରେ, ଏବଂ ଚକ୍ରତୀର୍ଥରେ ବଳରାମ ଦାସଙ୍କର ବାଲିରଥ। ଗୋଟିଏ ଗୋଟିଏ ଶ୍ରୀକ୍ଷେତ୍ର ଗୋଟିଏ ଗୋଟିଏ ସ୍ଥାନରେ ଗୋଟିଏ ଗୋଟିଏ ଭକ୍ତ ତାଙ୍କର ପରିଚୟ ମହାପ୍ରଭୁ ଦେଇଛନ୍ତି। କାହାକୁ ପେଜନଳା ପାଖରେ ପରିଚୟ ଦେଇଛନ୍ତି ତୁ ମୋର ଭକ୍ତ, କାହାକୁ ବଳଗଣ୍ଡି ନିକଟରେ ଦେଇଛନ୍ତି ତୁ ମୋର ଭକ୍ତ, କାହାକୁ ବାଙ୍କି ମହାନ ଚକ୍ରତୀର୍ଥ ଠାରେ ଦେଇଛନ୍ତି ତୁ ମୋର ଭକ୍ତ। ତେଣୁ ଭକ୍ତର ପରିଚୟ ଭଗବାନ ଦେବେ, ଭକ୍ତର ପରିଚୟ ଭଗବାନ ଦେଇଥାନ୍ତି। ତେଣୁ ପରମେଶ୍ୱରଙ୍କ ସ୍ୱରୂପକୁ ମନନ କରିବା ଉଚିତ। ଯାହାର ଯେ ଇଷ୍ଟ ହୋଇଥିବ, ନିଜର କଳ୍ପନାରେ ଯେ ଈଶ୍ୱରଙ୍କୁ ଯେପରି ବୁଝିଥିବ, ସେ ସେଇ ସ୍ୱରୂପକୁ ବା ଭାବକୁ ନିରନ୍ତର ଚିନ୍ତନ କରିବା ବିଧେୟ ବା ଉଚିତ। ଈଶ୍ୱରଙ୍କ ସମ୍ବନ୍ଧରେ ଅବଶ୍ୟ ଦୃଢ଼ତାପୂର୍ବକ ହୃଦୟରେ ଏତିକି ଧାରଣ କରିନେବା ଉଚିତ ଯେ ଈଶ୍ୱର ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି, ସର୍ବ ଅନ୍ତର୍ଯାମୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଦିବ୍ୟ ଗୁଣ ସମ୍ପନ୍ନ, ସର୍ବଜ୍ଞ, ସନାତନ, ନିତ୍ୟ, ପରମ ପ୍ରେମୀ, ପରମ ସୁହୃଦ, ପରମ ଆତ୍ମୀୟ, ପରମ ଗୁରୁ ସିଏ। ତେଣୁ ଗୁଣମାନଙ୍କରେ ତାଙ୍କଠାରୁ ବଳି ତାଙ୍କ ସମାନ ଜଗତରେ ଅନ୍ୟ କେହି ନାହିଁ, କେହି ନାହିଁ କି କେହି ହେଇପାରିବେ ନାହିଁ, କେହି ତ ନାହିଁ, କେହି ହେଇପାରିବେ ନାହିଁ। ତେଣୁ ପରମେଶ୍ୱର ଈଶ୍ୱରଙ୍କର ସ୍ୱରୂପକୁ ସଦାବେଳେ ଆମେ ମନନ କରିବା। ଯାଉଥିବା, ବସୁଥିବା, ବୁଲୁଥିବା, କର୍ମ କରୁଥିବା, ସବୁବେଳେ ଗୁଣୁ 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 ହେଉଥିବା। କାରଣ ପ୍ରଭୁଙ୍କୁ ଚିନ୍ତା କରିବା ନା, ମନ ବାଣୀ ଶରୀର ଦ୍ୱାରା ସ୍ୱାର୍ଥ ରହିତ ହୋଇ ସର୍ବଦା ସ୍ୱାର୍ଥ ରହିତ। ସ୍ୱାର୍ଥ ଥିଲେ ହେବନି, ସ୍ୱାର୍ଥ ଥିଲେ ମଣିଷ ତ ଚିହ୍ନି ଯାଉଛି ଏଇଟା ସ୍ୱାର୍ଥପର ବୋଲି, ଆଉ ଦେବତା ସେ ସର୍ବ ଅନ୍ତର୍ଯାମୀ, ସେ ଅନ୍ତରର କଥା ଜାଣନ୍ତି। ଆମେ ସେ ଅନ୍ତରର କଥା ଜାଣିବେ, ମୁହଁର ଭାଷା ଜାଣିବେ, କହିଲେ ଜାଣିବେ, ନ କହିଲେ ଜାଣିବେ, ସର୍ବ ଅନ୍ତର୍ଯାମୀ। ତେଣୁ ସ୍ୱାର୍ଥପର ଲୋକଙ୍କୁ ମଣିଷ ଚିହ୍ନି ଯାଆନ୍ତି, ଏଇଟା ସ୍ୱାର୍ଥପରରେ ଭଲ ଭଲ କଥା କହୁଛି, ସ୍ୱାର୍ଥ ହାସଲ ହେଇଗଲେ ଗଲା। ତେଣୁ ସ୍ୱାର୍ଥ ନିସ୍ୱାର୍ଥପର, ସ୍ୱାର୍ଥ ରହିତ ମନ ବାଣୀ ଶରୀର ଦ୍ୱାରା ସ୍ୱାର୍ଥ ରହିତ ହୋଇକି ସର୍ବଦା ଚେଷ୍ଟା କରିବା ଉଚିତ, ଭଜନ କରିବା ଉଚିତ, ମନନ କରିବା ଉଚିତ, ଧ୍ୟାନ କରିବା ଉଚିତ। ନିଜର ବୁଦ୍ଧିରେ କଲ୍ୟାଣ ପାଇଁ ଅତ୍ୟନ୍ତ ଶ୍ରେୟସ୍କର ପ୍ରତୀତ ହେଉଥିବ। ଯାହାକୁ ନିଜର କର୍ତ୍ତବ୍ୟ ବୋଲି ମାନିନେଲ, ତା ପାଳନ କରିବା ଦୃଢ଼ ରହିବା ଉଚିତ। ଲୋଭ, ଭୟ, ସ୍ୱାର୍ଥ, ଅଜ୍ଞାନ କୌଣସି କାରଣରୁ କର୍ତ୍ତବ୍ୟଚ୍ୟୁତ ହେବା ଉଚିତ ନୁହେଁ। ଗୋଟେ କର୍ତ୍ତବ୍ୟରେ ଆପଣ କାମ କରୁଛନ୍ତି, କର୍ମକୁ ଯାଇଛନ୍ତି, ସେ କର୍ମରେ ନିଜର କର୍ତ୍ତବ୍ୟ ବୋଲି ମାନିନେବେ। ଯେଉଁ ବରଗଛ ବା ଯେଉଁ ଗଛଟି ଦେଖୁଛନ୍ତି, ଏ ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ସେଇ ସ୍ଥାନରେ ହିଁ ବନ୍ଧୁ ମହାନ୍ତି ଶୋଇଥିଲେ, ଯାହା କିମ୍ବଦନ୍ତୀ କହେ, ଯାହା ପୁରାଣ ବର୍ଣ୍ଣିତ ରହିଛନ୍ତି। ଭକ୍ତ ଆସି ଏଇଠି ତାଙ୍କର ଶୋଇପଡ଼ିଛି। ଇଏ ପ୍ରଭୁଙ୍କର ରୋଷେଇ ଘରର ଝରକା ଦେଖାଯାଉଛନ୍ତି। ଇଏ କୋଣ, ପୂର୍ବ ଦକ୍ଷିଣ କୋଣ, ଇଏ ପରିକ୍ରମା ମାର୍ଗ, ପୂର୍ବ ବଣିଆପଟି। ଇଏ ଯେଉଁ ପ୍ରଶସ୍ତ ସ୍ଥାନ ଦେଖୁଛନ୍ତି, ସେଠି ଏମାର ମଠ ଥିଲା, ସୁନା ଗହଣା ଦୋକାନ ଥିଲା, ଖଜା ଦୋକାନ ଥିଲା, ବିଭିନ୍ନ ପ୍ରକାର ଦୋକାନ ବଜାର ଗଢ଼ି ଉଠି ସଂକୀର୍ଣ୍ଣ ହୋଇ ଗୋଟେ ଗଳି ସଦୃଶ ଦେଖାଯାଉଥିଲା। କିନ୍ତୁ ଏବର ଭୌଗୋଳିକ ସ୍ଥିତି ବଦଳି ଯାଇଛି, ପରିଚୟ ବଦଳି ଯାଇଛି, ପରିକ୍ରମା ମାର୍ଗ ହେଇଯାଇଛି। ପ୍ରଶସ୍ତ ସ୍ଥାନରେ ଲୋକ ଆନନ୍ଦରେ ବସି ନୀଳଚକ୍ରକୁ ଦର୍ଶନ କଲେ, ଭଜନ କୀର୍ତ୍ତନଠୁ ମେଳାଠୁ ଆରମ୍ଭ କରି ଧ୍ୟାନରତ ସବୁ ରହିଯାଉଛନ୍ତି। ତେଣୁ ବେଳେବେଳେ ସ୍ଥାନ ବି ପରିବର୍ତ୍ତନ ହେଇଯାଏ। ସ୍ଥାନ ପରିବର୍ତ୍ତନ ହେଲେ ମନ ପରିବର୍ତ୍ତନ ହେଇଯିବ। ଗୋଟେ ଭଲ ସ୍ଥାନକୁ ଯିବେ, ସେଠି ଆପଣଙ୍କର କାହିଁକି ଆମେ ଏଇ ବୁଲିବାକୁ ଯେଉଁ ଆସିଗଲା ଶୀତ ଋତୁ, ସମସ୍ତେ ବୁଲିବାକୁ ଯିବେ, ବୁଲିବାକୁ ଆସିବେ, ଶ୍ରୀକ୍ଷେତ୍ରକୁ ପ୍ରାୟ ଆସିବେ। ପିଲା କଲେଜ ପିଲାଠୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ, ଅଫିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ବୁଲିବାକୁ ଆସିବେ। କାହିଁକି ଆସନ୍ତି? ମନଟାକୁ ଟିକେ ପରିବର୍ତ୍ତନ କରିବା ପାଇଁ। ଏଭଳି ଗୋଟିଏ ଗୋଟିଏ ସ୍ଥାନରେ ମନ ପରିବର୍ତ୍ତନ ହେଇଯିବ। ସ୍ଥାନ ପରିବର୍ତ୍ତନ କଲେ ମନ ପରିବର୍ତ୍ତନ ହେବ। ଆପଣ ଦେଖିବେ କୌଣସି ଜାଗାରେ ଆପଣ ଗୁମ୍ ମାରିକି ବସୁଛନ୍ତି, ମୁହଁଟାକୁ ହାଣ୍ଡି ଖାଇଲା କରି, ସତେ କି କିଏ ଲକ୍ଷେ 2 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ନେଇଯାଇଛି, ଏମିତି କରିକି ମୁହଁଟାକୁ ବସିଛନ୍ତି। ଆପଣଙ୍କର ଗୁରୁଜନ ହଉ, ଆପଣଙ୍କର ଅଭିଭାବକ ହଉ, ଆପଣଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ହଉ, ଆସିବେ, ଆରେ ଏମିତି କାହିଁ ବସିଛୁ? କିଛି କହିବେନି, ନାଇଁ ବସିଛି, ଏମିତି ବସିଛି। ହଉ ଆ ଯିବା, ଆ ଯିବା, କ'ଣ ହେଇଛି ବୁଝିବା। କାହିଁ ଡାକନ୍ତି? ସେ ସ୍ଥାନକୁ ପରିବର୍ତ୍ତନ କରିଦେବା ପାଇଁ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଟିକେ ଗଲେ ମନ ପରିବର୍ତ୍ତନ ହୁଏ। ତେଣୁ ଏଭଳି ସ୍ଥାନକୁ ଯିବେ ଯେଉଁଠି ମନ ପରିବର୍ତ୍ତନ ସହିତ ଭଗବତ ଚିନ୍ତା ଜାଗ୍ରତ ହେବ, ସେ ସ୍ଥାନକୁ ଯିବେ। କିନ୍ତୁ ଆଉ ଗୋଟିଏ ଗୋଟିଏ ସ୍ଥାନ ଅଛି ଉତ୍ତେଜିତ ହେବେ, ବିବ୍ରତ ବିଚଳିତ ହେବେ, ସେ ସ୍ଥାନକୁ ଯଥାଶୀଘ୍ର ତ୍ୟାଗ କରିବେ, ତ୍ୟାଗ କରିଦେବେ। ଯେଉଁ ସ୍ଥାନକୁ ଗଲେ ଆନନ୍ଦ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ, ପ୍ରଫୁଲ୍ଲିତ ଆନନ୍ଦ ତଲ୍ଲୀନ ମନ ଆସିବ, ମନ ଖୁସି ରହିବ, ସ୍ୱତଃ ସେ ସ୍ଥାନର ପରିବେଶ ଆପଣଙ୍କୁ ଭଲ ଲାଗିବ, ସେ ସ୍ଥାନରେ କିଛି କ୍ଷଣ ବସିବେ। ଯେଉଁ ସ୍ଥାନରେ ଆପଣଙ୍କର ଦେଖିଲେ ମନ ବିଚଳିତ ରହୁଛି, ମନ ଭଲ ଲାଗୁନାହିଁ, ଜଣା ପଡ଼ିଯିବ। ତେଣୁ ସେ ସ୍ଥାନକୁ ଆପଣ ତ୍ୟାଗ କରିଦେବେ। ସେଇଥିପାଇଁ ପ୍ରଭୁଙ୍କ ସ୍ଥାନକୁ ଆସିଗଲେ, ଶ୍ରୀକ୍ଷେତ୍ରକୁ ଆସିଗଲେ, ଯେକୌଣସି ସ୍ଥାନକୁ ଯିବେ, ସେ ସ୍ଥାନରେ ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିରତା ମନ ସହିତ। ଦେଖନ୍ତୁ ଜଣେ ବୃଦ୍ଧ ଯାଉଛନ୍ତି, ଚାଲିପାରୁନାହାନ୍ତି, ନଇଁ ନଇଁ ଆସ୍ତେ ଆସ୍ତେ ଯାଉଛନ୍ତି, ତାଙ୍କର ମନୋବଳ କିନ୍ତୁ ମୁଁ ସନ୍ଧ୍ୟାକାଳୀନ ସନ୍ଧ୍ୟାବେଳେ ଯିବି, ଟିକେ ପତିତ ପାବନ ହଉନା କାହିଁକି ଟିକେ ଦର୍ଶନ କରିଦେବି, ସେ 22 ପାବଚ ଚଢ଼େ ନ ଚଢ଼େ, ଶକ୍ତି ଆସୁ ନ ଆସୁ, ଦେଖନ୍ତୁ କେତେ ଧୀର ସ୍ଥିର ଭାବରେ। ଏ ଶକ୍ତି କମିଯିବ, ଏ ବୟସ ସମସ୍ତଙ୍କର ଆସିବ। ଯେଉଁ ବୟସ ବୃଦ୍ଧ ବୟସ ଆସିଲେ ଦୃଷ୍ଟି ଶକ୍ତି କମିଯାଏ, ଚାଲିବା ଶକ୍ତି କମିଯାଏ, ଖାଇବାର ପାଚନ ଶକ୍ତି କମିଯାଏ, ହଜମ ଶକ୍ତି କମିଯାଏ, ସବୁ କମି ଯାଇଥାଏ। କେବଳ କମି ନଥାଏ କ'ଣ? ଧର୍ମର ବଳ, ପ୍ରଭୁଙ୍କ ପ୍ରତି ବିଶ୍ୱାସ କମି ନଥାଏ, ବିଶ୍ୱାସ କମି ନଥାଏ କି ମନୋବଳ କମି ନଥାଏ। ସେଇ ବିଶ୍ୱାସ ମନୋବଳ ଦ୍ୱାରା ପାଚନ ଶକ୍ତି କମିଯାଉ, ହଜମ ଶକ୍ତି କମିଯାଉ, ଦୃଷ୍ଟି ଶକ୍ତି କମିଯାଉ, ଚାଲିବା ଶକ୍ତି କମିଯାଉ, ସବୁ ଶକ୍ତି କମିଯାଉ, କିନ୍ତୁ ପ୍ରଭୁଙ୍କର ଶକ୍ତିକୁ ଦର୍ଶନ ମନୋବଳ ଶକ୍ତିକୁ ରଖିଥିବେ, ଶରୀର ଆପଣଙ୍କର ଆତଜାତ ଚଳଚଞ୍ଚଳ ହେଉଥିବ, ମହାପ୍ରଭୁ କରାଉଥିବେ। ବାର୍ଦ୍ଧକ୍ୟ ସମସ୍ତଙ୍କୁ ଆସିବ, କାହାକୁ ବାର୍ଦ୍ଧକ୍ୟ ଆସିବନି ବୋଲି କେହି କହିବେନି। ଜନ୍ମ ହେଇଛ ମୃତ୍ୟୁ ଯେମିତି, ଶୈଶବ ଅଛି, ବାଳକ ଅଛି, ଯୁବକ ଅବସ୍ଥା ଅଛି, ବାର୍ଦ୍ଧକ୍ୟ ଅବସ୍ଥା ଅଛି, ଅବସ୍ଥା ଆସିବ। ଅବସ୍ଥା ପୂର୍ବରୁ ବ୍ୟବସ୍ଥା କରିବେ ଆପଣ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ଶରଣାପନ୍ନ ପୁଷ୍ପ ଅଳଙ୍କାରଟିଏ ନେଇକି ଆସୁଛନ୍ତି, ପ୍ରଣାମ କରନ୍ତୁ। ପୁଷ୍ପ ଅଳଙ୍କାରକୁ ପ୍ରଣାମ। ପୁଷ୍ପାଳକ ସେବକ ସିଏ, ମହାଜନ ସେବକ ସିଏ, ସିଂହାରୀ ସେବକ ସିଏ। ଆସନ୍ତୁ ପ୍ରଭୁଙ୍କର ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତୀ ଦର୍ଶନ ପରେ ସମୟ କହୁଛି ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା।
ଆପଣ ଟିକେ ଜାଣି ରଖନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ କେଉଁ ସମୟରେ କେତେବେଳେ କ'ଣ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ତାକୁ ନିହାତି ଜାଣିବା ଦରକାର। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।